ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ ଠାରେ। ଆମ ଗହଣରେ ଯୋଉ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି, ହୁଏତ ତାଙ୍କ ପରିଚୟ ଦରକାର ପଡିବନି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣର ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ର ଆଜ୍ଞା ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଭାବରେ କେତୋଟି ଇସ୍ୟୁ ଉପରେ ନେଇ ତାଙ୍କ ସହିତ ଆଲୋଚନା କରିବା। ସର୍ବପ୍ରଥମେ ତ ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଓଡିଶାରେ ଯୋଉ ଐତିହାସିକ ପରିବର୍ତ୍ତନ ଅଣାହେଇଛି, ଦୀର୍ଘ 24 ବର୍ଷ ପରେ ଯାଇକି ଗୋଟେ ବିଜୁ ଜନତା ଦଳକୁ ହରେଇ ତାକୁ ଦାଦ ଦେଇ ଆପଣମାନେ ଭାରତୀୟ ଜନତା ପାର୍ଟି ଆସିଛନ୍ତି, ତ ତା ପାଇଁ ମଧ୍ୟ ଢେର ସାରା ଅଭିନନ୍ଦନ। ଆମ ନବରଙ୍ଗପୁରକୁ ନେଇକି, ଯେହେତୁ ନବରଙ୍ଗପୁର ଜିଲ୍ଲାବାସୀ ଆମେ, ତ ନବରଙ୍ଗପୁର ନେଇକି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି। କୃଷି ଉପରେ ଆପଣ ଆଗାମୀ ଦିନରେ କଣ ପଦକ୍ଷେପ, ମୁଖ୍ୟ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୋ ଡିପାର୍ଟମେଣ୍ଟ ହଉଛି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ, ତା ସହିତ ସାଇନ୍ସ ଆଉ ଡେଭଲପମେଣ୍ଟ। କିନ୍ତୁ ଆପଣ ପ୍ରଶ୍ନ ପଚାରିଲେ କୃଷି ବିଭାଗ, ଫିର ବି ମୁଁ ଯେହେତୁ କ୍ୟାବିନେଟ ମିନିଷ୍ଟର, ମୁଁ ତା ଉପରେ ଉତ୍ତର ଦେବି। କୃଷି ଉପରେ ସରକାରଙ୍କର ଆଭିମୁଖ୍ୟ ହେଉଛି ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେବା। ଆଳୁ ପ୍ରଡକ୍ସନ ଆରମ୍ଭ କରିବା ପାଇଁ ଚାରିଆଡ଼େ ଆଲୋଚନା ଚାଲିଛି। ସେଥିପାଇଁ 58 କୋଲ୍ଡ ଷ୍ଟୋର ମଧ୍ୟ କରିବା ପାଇଁ ସରକାର ବର୍ତ୍ତମାନ ବଜେଟରେ ପ୍ରାବଧାନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଆଳୁ ପ୍ରଡକ୍ସନ ବିଭିନ୍ନ ଜାଗାରେ ହବ, ପିଆଜ ପ୍ରଡକ୍ସନ ହବ, ବିଭିନ୍ନ କୃଷିଜାତ ଦ୍ରବ୍ୟ ପ୍ରଡକ୍ସନ ହବ ଆଉ ତାକୁ ସଂରକ୍ଷଣ କରିକି କୋଲ୍ଡ ଷ୍ଟୋର ମାନଙ୍କରେ ରଖାଯିବ। 58ଟି ଫାଷ୍ଟ ସବଡିଭିଜନ ମାନଙ୍କରେ ଗୋଟିଏ ଗୋଟିଏ, 58ଟି ସବଡିଭିଜନରେ 58ଟି, ତାପରେ ଆଗକୁ ଚାଲିକିରି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର। ତାର ଉଦ୍ଦେଶ୍ୟ ହେଉଛି ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଉଛି। ଆମେ ଖାଦ୍ୟ ଶସ୍ୟରେ ଆଉ କାହାକୁ ହାତ ପତେଇବା ନାହିଁ। ୱେଷ୍ଟବେଙ୍ଗଲ ପାଖରେ ଆମେ ଆଳୁ ପାଇଁ ହାତ ପତଉଛେ, ଆଜି ଉତ୍ତରପ୍ରଦେଶ ପାଖକୁ ଯାଉଛେ, ଉତ୍ତରପ୍ରଦେଶକୁ ମାଗୁଛେ, ପିଆଜ ନାସିକରୁ ଆସିଲେ ଆମେ ଖାଉଛେ, ସବୁ ଜିନିଷ ବାହାରୁ ଆସିଲେ ଆମେ ଖାଉଛେ। ଏସବୁ ଜିନିଷ ଆଉ ଚାଲିବ ନାହିଁ। ଆମ ସରକାର ଧୀରେ ଧୀରେ ପ୍ଲାନ୍ କଲାଣି। ଯାହା ମୋହନଜୀଙ୍କ ସରକାର, ମୁଖ୍ୟମନ୍ତ୍ରୀ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଗକୁ ନିଶ୍ଚିତ ଭାବରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେବା।
ସାର୍, ଦେଖିବାକୁ ଗଲେ ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାହା କରିକି ଦେଖେଇଛନ୍ତି, କରିକି ଦେଖେଇ ଆସୁଛନ୍ତି। ତାହା ମୋଦି ସରକାର ହଉ କିମ୍ବା ଆପଣମାନଙ୍କର ବିଜେପିର ସମସ୍ତ କର୍ମକର୍ତ୍ତା ହୁଅନ୍ତୁ। ଧାନ କୁଇଣ୍ଟାଲର ହଠାତ୍ ବଢିବା, ତାପରେ ଯୋଉ ଚାଉଳ ATM card ଦ୍ଵାରା ବାହାରିବ, ତ ଆପଣ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ପନିପରିବାର ରେଟ୍ କୁ ଦେଖିବା, ତ ଏଇ ସବୁ ଉପରେ କଣ ପ୍ରତିକ୍ରିୟା ଦେବାକୁ?
ଦେଖନ୍ତୁ, ଧାନ ଇଏ କେନ୍ଦ୍ରରେ ତାର ଦାମ ଅଛି 2300 ଟଙ୍କା ପର କୁଇଣ୍ଟାଲ। କିନ୍ତୁ ଓଡ଼ିଶାରେ ଆମେ ଯେତେବେଳେ ନିର୍ବାଚନ ଲଢ଼ିଲୁ, ସେତେବେଳେ ମାନିଫେଷ୍ଟୋରେ ଦେଇଥିଲୁ ଯେ ପର କୁଇଣ୍ଟାଲ ଆମେ 3100 ଟଙ୍କା ଦେବୁ, 3100। ଲୋକ ଗ୍ରହଣ କଲେ, କୃଷକମାନଙ୍କର ବହୁତ ଆଶୀର୍ବାଦ ରହିଲା। ତେଣୁ ତୁରନ୍ତ ଯେମିତି ଆମେ ମାନେ ଆମେ ଓଥ୍ ନେଇଗଲୁ, ଓଥ୍ ନେବା ପରେ ପରେ ଇମିଡିଏଟ୍ ଘଣ୍ଟେ 2 ଘଣ୍ଟା ପରେ ଯାଇକିରି ଲୋକସଭା ଭବନରେ ବସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି ବିଷୟରେ ଡିସିସନ ନେଲେ। ଚାରୋଟି ବିଷୟ ହେଉଛି କୋଉଟା ନା ଆପଣଙ୍କର ଇଏ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ଏକ, ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡକୁ କ୍ରିଏଟ୍ କରିବା, ଅର୍ଥ ବ୍ୟବସ୍ଥା, କାରଣ ଜଗନ୍ନାଥ ମନ୍ଦିର ଚାଲିବାରେ ଅସୁବିଧା ହେଉଥିଲା, ଇଏ ପ୍ରୋବ୍ଲେମ ଥିଲା। ଦୁଇ, ଆଉ ତାପରେ ସୁଭଦ୍ରା ଯୋଜନା, ମା ଭଉଣୀମାନଙ୍କ ପାଇଁ ଏ ଯୋଜନା ଥିଲା। ପ୍ରତ୍ୟେକ ମା ଭଉଣୀଙ୍କ ଆକାଉଣ୍ଟକୁ 50,000 ଟଙ୍କାର ଗୋଟେ ଭାଉଚର ଯିବ, ଏଥିପାଇଁ ଗୋଟେ ଡିସିସନ ନିଆଗଲା। ଚତୁର୍ଥ ଡିସିସନ ନିଆଗଲା, କୃଷକମାନଙ୍କର ଯୋଉ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଏଇ ଚାରିଟା ଡିସିସନ ସେଦିନ ନିଆଗଲା ଓଥ୍ ନେବାର ଘଣ୍ଟେ ଭିତରେ। ଏ ସରକାର ମାନେ ଯାହା କହିଛି ସେୟା କରିକି
ନିଶ୍ଚିତ ଭାବରେ। ଗୋଟେ ବଡ ସମସ୍ୟା ମଧ୍ୟ ଅଛି, ଯୋଉ ଚାଉଳ, ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁବରଣ ହେବା ପରେ ମଧ୍ୟ ତାଙ୍କ ନାଁରେ ଚାଉଳ ଉଠେଇ ଦଉଛନ୍ତି, ତାହା ଉପରେ କଣ ପଦକ୍ଷେପ ନେବେ ଆଗକୁ?
ସେ ବିଷୟରେ ଆମେ ଡିସ୍କସନ କରିଛୁ, ହାଉସ ଭିତରେ ମଧ୍ୟ ଡିସ୍କସନ ସରିଲାଣି। ହାଉସରେ ମୁଁ ମଧ୍ୟ ତାର ଉତ୍ତର ରଖିଛି ଯେ ଆମେ ଗୋଟେ ପ୍ରକ୍ରିୟା ମାନେ ଆରମ୍ଭ ହେଇଯିବ। ସେ ପ୍ରକ୍ରିୟା ହଉଛି eKYC ପ୍ରକ୍ରିୟା। ଅର୍ଥାତ୍ ଆଧାର ସହିତ ବାୟୋମେଟ୍ରିକ ମାନେ ଇଏ ତା ସହିତ ଲାଗୁ କରିବା। ବାୟୋମେଟ୍ରିକ ମାନେ ଟିପ ଚିହ୍ନ ଆଉ ଆଖି ଚିହ୍ନ, ଏ ଦିଟାକ ଦିଆଯିବ ଆଉ ଆଧାର, ୟାକୁ ଲିଙ୍କ କଲେ ଜଣା ପଡ଼ିଯିବ ସେ ପରିବାରରେ ଯେତିକି ଲୋକ ଅଛନ୍ତି, ଅଛନ୍ତି ନା ନାହିଁ। ଡୋର ଟୁ ଡୋର ଆମର ପଦାଧିକାରୀ ମାନେ ଯିବେ, ଆମର ମାନେ ଅଧିକାରୀ ମାନେ ଯାଇକିରି ଏଗୁଡ଼ା ସବୁ କରିବେ। ସେଇଥିରୁ ଜଣା ପଡ଼ିଯିବ କେତେ ଜଣ ଲୋକ ବଞ୍ଚିଛନ୍ତି, କେତେ ଜଣ ଲୋକ ନାହାନ୍ତି। ଆଉ ଯୋଉମାନେ ନାହାନ୍ତି ତାଙ୍କ ଏଗନେଷ୍ଟରେ ଆଉ ଚାଉଳ ଯିବ ନାହିଁ। ସିଏ ଗୋଟେ କଥା। ଆଉ ଗୋଟେ କଥା ହଉଛି, ଧନୀ ଲୋକମାନେ ଯୋଉମାନେ ପଲିଟିକାଲି ତାଙ୍କ ନାଁ ପୂରେଇ ଦେଇଛନ୍ତି କାର୍ଡରେ, ସେଗୁଡାକୁ ମଧ୍ୟ କଟାଯିବ। କାରଣ 24 ବର୍ଷ କାଳ ବିଜେଡିର ସରକାର ରହିଲା। 24 ବର୍ଷ ଭିତରେ ବହୁତ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଲା, ଯୋଉଟା ପାଇଁ ଲୋକମାନେ ଏଥରକ ପରିବର୍ତ୍ତନ କଲେ ସରକାର, ନୂଆ ସରକାର ଆଣିଲେ। ତେଣୁ ଆମେ ଅନୁପଯୁକ୍ତ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କାଟିବୁ। ଯୋଉମାନେ ଭଲ ଚାକିରି କରିଛନ୍ତି, ଭଲ ଗାଡି ମଟର ଚଳୁଛନ୍ତି, ଭଲ ଚଳଣି ଅଛି, ତାଙ୍କୁ ଆଉ କାର୍ଡ ଦିଆଯିବ ନାହିଁ, କାର୍ଡ କଟା ଅଛି। ତେଣୁ ସେଟା ମଧ୍ୟ ଆମ eKYC ମେଥଡରେ ପଡ଼ିବେ, ସେ ଧନୀ ଲୋକମାନେ କଟିବେ, ଏ ହେଉଛି କଥା। ତାପରେ ଅନ୍ତ୍ୟୋଦୟ କାର୍ଡ, ଆମେ ସାରା ଓଡ଼ିଶାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଅନ୍ତ୍ୟୋଦୟ କାର୍ଡ ଦିଆଯାଉଛି, ମାନେ 35 କେଜି ଚାଉଳ ମାଗଣା ଗୋଟେ ପରିବାର। ସିଏ ଅତ୍ୟନ୍ତ ଗରିବ ପରିବାର ହେଇଥିଲେ ଦିଆଯିବ। ମାନେ ଧରି ନିଅନ୍ତୁ ୱିଡୋ, ସେ ଯାହା ଘରେ ଯିଏ ରୋଜଗାର କରୁଥିଲା ସେ ଲୋକଟି ଚାଲିଗଲା, କିମ୍ବା ସେ ଘରେ ରୋଜଗାରକ୍ଷମ ଲୋକ ଆଉ କେହି ନାହାନ୍ତି, ଏଇଭଳିଆ ଲୋକ, ଏଇଭଳିଆ ପରିବାରକୁ ସେଟା ଯିବା ଦବା ପାଇଁ ଆସିଛି। କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି ଧନିକ ଲୋକ ମଧ୍ୟ ସେଇ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ହେଇଯାଇଛି। କାହିଁକି ନା ବିଗତ ସରକାରରେ ଏଇଟା ସବୁ ହେଇଛି। ତେଣୁ ଆକୁ ଆମେ କାଟିବୁ, କାଟିକିରି ଉପଯୁକ୍ତ ଲୋକମାନଙ୍କୁ ଦବୁ।
ସାର୍, ଆମ ଓଡିଶାରେ, ସମ୍ପୂର୍ଣ୍ଣ ଓଡିଶାରେ ନବରଙ୍ଗପୁର ଜିଲ୍ଲା ସ୍ପେଶିଆଲି ମକା ପାଇଁ ବୋଲି ବହୁତ ପ୍ରସିଦ୍ଧ। ତ ସେ ମକା ପାଇଁ ବୋଲି ବହୁତ ଦଲାଲି କାର୍ଯ୍ୟ ମଧ୍ୟ ହଉଛି। ତ ମକା ମଣ୍ଡି ହେବାର ସମ୍ଭାବନା କେତେ ଅଛି ବା କେତେ ଦିନ ଭିତରେ ଆପଣ ପ୍ରତିଶ୍ରୁତି ଦେଇପାରିବେ ଯେ ମକା ମଣ୍ଡିଟା ହବ ବୋଲି, ଆଣ୍ଡ ତା ସହିତ ଇଥାନଲ ପ୍ରୋଜେକ୍ଟ?
ନାଇଁ, ଜିଲ୍ଲା ବୁଲିଲା ପରେ ମୁଁ ଅନୁଭବ କଲିଣି ମକା ଏ ଜିଲ୍ଲାର ଗୋଟେ ମେନ୍ ପ୍ରଡକ୍ସନ। ଚାଷୀମାନେ ମକା ଭଲ ପ୍ରଡକ୍ସନ କରୁଛନ୍ତି। ମକାକୁ ନେଇକି ମୁଁ ମଧ୍ୟ ଆଜି ଡିକ୍ଲାର କରିଛି, ମକାକୁ ନେଇକି ଆମେ ସେଇଭଳି ଆଉ ଫୁଡ ପ୍ରୋସେସିଂ ୟୁନିଟ୍ ମଧ୍ୟ ଏଠି ଆଣିବୁ, ଯାହାଫଳରେ ପ୍ଲାଣ୍ଟ ବସିବ, ପିଲାମାନେ ଚାକିରି ପାଇବେ ଏବଂ ମକାର ଆଉ ପ୍ରଡକ୍ଟ ଗୁଡାକ ଏଠି ମଧ୍ୟ ତିଆରି ହେବ। ଇଏ ଗୋଟେ କାମ ହବ। ଆଉ ମକା ମଣ୍ଡି ବିଷୟରେ ଯୋଉ ପଚାରୁଛନ୍ତି, ଆମେ ମକା ମଣ୍ଡି ତୁରନ୍ତ ଖୋଲିବା ପାଇଁ ଯୋଉଠି ଯୋଉଠି ଖୋଲା ଯାଇଛି ସେ କୋଉ ଅବସ୍ଥାରେ ଅଛି ଆମେ ଦେଖିବୁ। ଆଉ ଯଦି ଦରକାର ପଡ଼ିବ ଅଧିକା ମକା ମଣ୍ଡି ଆମେ ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଆପଣଙ୍କର ଜୀବନର ଯୋଉ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି ଆମେ ବହୁତ ବହୁତ ଧନ୍ୟବାଦ। ଏବଂ ଆମମାନଙ୍କ ବା ସାଧାରଣ ଜନତାଙ୍କର ଯୋଉ ପ୍ରୋବ୍ଲେମ୍ସ ଯାକ ଅଛି ତାକୁ ସଲ୍ଭ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ଆଶା ମଧ୍ୟ ବହୁତ ଅଛି ଭାଜପା ସରକାରଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ସାର୍।